ସଜୁଛନ୍ତି ବାଉଁଶ ରାଣୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର, ସମସ୍ତେ ମାକୁ ସମ୍ମାନ, ଗାଁକୁ କାମର ନାରା ଦେଉଥିଲା ବେଳେ ମହିଳାମାନଙ୍କ ଦୈନନ୍ଦିନ ଜୀବନକୁ ସୁଗମ କରିବା ପାଇଁ ଯୋଜନାମାନ ଘୋଷଣା କରି ବାହାବା ନେଉଛନ୍ତି। ହେଲେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହାର ତାଜା ଚିତ୍ର ଏବେ ଆପଣମାନଙ୍କ ସାମ୍ନାରେ। ଭଲ ଭାବରେ ଦେଖନ୍ତୁ କେମିତି ମହିଳାମାନେ ମୁନ୍ଦାଏ ପାଣି ପାଇଁ ମାଟିଠାରୁ ପ୍ରାୟ 5 ଫୁଟ ଉଚ୍ଚତାରେ ନିଜ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଭାବେ ଚଢି ପିଇବା ପାଣି ମୁନ୍ଦାଏ ପାଇଁ ବାଉଁଶ ରାଣୀ ସାଜି ସଂଘର୍ଷ କରୁଛନ୍ତି। ଏ ଚିତ୍ର କେଉଁ ଆଦିବାସୀ ଅଧ୍ୟୁଷିତ ବା କେବିକେ ଅଞ୍ଚଳର ନୁହେଁ, ବରଂ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ କହିଥିବା ପୋଷ୍ୟ ଜିଲ୍ଲାର ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ ଅଧୀନସ୍ଥ ବନ୍ଧକଟା ପଞ୍ଚାୟତର ବନ୍ଧକଟା ଗ୍ରାମର ଦୃଶ୍ୟ। ପ୍ରାୟ 80 ପରିବାରର ମହିଳାମାନେ ଏହି ନଳକୂପ ଉପରେ ନିର୍ଭର କରି ଚାଲିଥାନ୍ତି। କିନ୍ତୁ ଏହି ନଳକୂପ ଚଟାଣ ନିର୍ମାଣର କିଛି ଦିନ ପରେ ଚଟାଣ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଛି। ସ୍ଥାନୀୟ ସରପଞ୍ଚଙ୍କୁ ଲୋକମାନେ ଯେତେ ଗୁହାରି କଲେ ବି ସୁଫଳ ମିଳୁନାହିଁ। ଏନେଇ ମାର୍ଶାଘାଇ ବ୍ଲକର ବିଡିଓ ନିରଞ୍ଜନ ସାହୁଙ୍କୁ ଅବଗତ କରାଇବା ପରେ ବିଭାଗୀୟ ଅଧିକାରୀ ଓ ସରପଞ୍ଚଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ବିଡିଓ ନିରଞ୍ଜନ ସାହୁ କହିଛନ୍ତି। ଗତ କିଛି ମାସ ତଳେ ବିଶ୍ୱ ମହିଳା ଦିବସରେ ମହିଳାମାନଙ୍କ ଦୁଃଖ ବା ଯନ୍ତ୍ରଣାକୁ ମୁକ୍ତ କରିବା ପାଇଁ ସ୍ଥାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଦେଉଥିବା ବାର୍ତ୍ତା ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଖବର ପ୍ରସାରଣ କରାଯିବା ପରେ ବନ୍ଧକଟା ଗ୍ରାମର ମହିଳା ନଳକୂପ ଉପରେ ଚଢି ବାଉଁଶ ରାଣୀ ସାଜିଥିବା ସମସ୍ୟା କେବେ ସୁଧାରିବ ପ୍ରଶାସନ ଖାଲି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
କ'ଣ ଆଉ ସମ୍ମାନ ଦିଆଯାଉଛି? ଏ ତ ପାଣି ଲାଗି ହଇରାଣ ହେଉଛୁ। ଆମେ କହୁଛୁ ପାଣି ପାଇଁ ହଇରାଣ, ଆଉ ସମ୍ମାନ କ'ଣ ଦିଆହେଉଛି? କ'ଣ ଦାବି କହୁଛୁ ଯେ ଆମ ଗାଁକୁ ଟ୍ୟୁବୱେଲ୍ ଗୋଟାଏ ବସାନ୍ତୁ ଆଉ।